Hello everyone, welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। କମେଣ୍ଟ ଦେବାକୁ ଜମା ଭୁଲନ୍ତୁନି। ପ୍ଲିଜ୍ କମେଣ୍ଟ ଗୋଟେ ଗୋଟେ ଦିଅନ୍ତୁ, ମୋତେ ବହୁତ ଖୁସି ଲାଗିବ ଆଉ ମୋତେ ଗୋଟେ ମୋଟିଭେଟ୍ ଲାଗିବ। ତ ଏଇଟା ସକାଳର ଟାଇମ୍। ତ ମୁଁ ଆଜି ଦିନ ସାରା ବି ଭିଡ଼ିଓ ବନେଇନି, ଯାଇକି ସନ୍ଧ୍ୟାରେ ଦେଖାହେବା। ତ ସକାଳେ ଛୁଆମାନେ ଖେଳୁଥିଲେ ଆଉ ମା ସେଠି ପାଣି ଧରିକି ଆସନ୍ତି, ସେ ଯେହେତୁ ଘର ପୋଛିବେ। ତ ମର୍ଣ୍ଣିଂ ଟାଇମ୍ରେ ବହୁତ ସାରା ଥାଏ କାମ ଏସବୁ, ମାନେ ସେଇ ରୁମ୍ଟା ପୋଛା ହେବ, ପୁଅ ଯେପଟେ ଖେଳୁଛି ସେପଟେ ରୁମ୍ଟା ପୋଛା ହେବ, ଆଉ ଏଇ ଦୁଆରଟା ଯାକ, ମାନେ ଏଇ ଯେଉଁ ମଝି ହଲ୍ଟା ପୁରା ଟୋଟାଲ୍ ସବୁତକ ପୋଛା ହେବ। ତ ମା ସେଠି ମାନେ ପୋଛାରେ ପୋଛନ୍ତିନି, ସେ ପୁରା ହାତରେ ହିଁ ପୋଛନ୍ତି। ତ ସେଇଥିପାଇଁ ସେ ପାଣି ନେଇକି ଆସୁଛନ୍ତି ସେ ପୋଛିବା, ମାନେ ଏଠି 3-4 ବାଲ୍ଟି ନେଇକି ପାଣି ସେ ଏତିକ ପୋଛିବେ। ଯେହେତୁ ଆମେ ଯଦି ପୋଛାପୋଛି କରିବୁ ତାହେଲେ ଧୋଇ ଦେଉ ଆମେ ରାତିରେ, ନହେଲେ ଆମେ ଏତେ ବଡ଼ ହଲ୍କୁ ଆମେ ପୋଛି ପାରୁନି। ତ ମା ନିଜେ ପୋଛିବେ। ତ ଦେଖନ୍ତୁ, ସେମାନେ ତ ଭାଇ ଭଉଣୀ ଖେଳୁଛନ୍ତି ଆଉ ଆମ ଗୁଡୁ ବି ଉଠି ସାରିଲାଣି, କିନ୍ତୁ ଆମ ବଣ୍ଟି ହିଁ ଉଠିନି ଆଉ ସିଏ ଏଠି ଶୋଇଛି। ତ ବେଡ଼୍ ଏମିତି ଆମର ତ ଘରେ ସବୁ ଏମିତି ଯାତ୍ରା ହେଇକି ପଡ଼ିଛି। ଏଇ ଶାଢ଼ୀଟା ମୋର ଘରେ ରହିଯାଇଥିଲା, ତ ଏଇ ଶାଢ଼ୀଟାକୁ ମୁଁ ବାହାର କରିଛି। ଦୀର୍ଘ 5-6 ବର୍ଷ ହେଲାଣି ଏ ଶାଢ଼ୀ ୟୁଜ୍ ହେଇନି ଆଉ ଏ ଶାଢ଼ୀକି ବି ବାହାର କରିଛି। ତ ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କ ସହିତ ଏବେ ଦେଖା ହେଉଛି। ତ ଦେଖନ୍ତୁ, ସନ୍ଧ୍ୟାବେଳ ଟାଇମ୍ ହେଲା, ତ ଉପରକୁ ମୁଁ ଉଠିଛି। ଯେହେତୁ କୁଲରଟା ଥିଲା, କୁଲର ଉପରେ ଠିଆ ହେଇକି ମୁଁ ଉପରକୁ ଉଠିଛି। ମୋର କିଛି ଜିନିଷ ହିଁ ଆଣିବାର ଥିଲା, ତ ପିତ୍ତଳ ଜିନିଷ ଘରୁ ଯେଉଁଟା ମୋତେ ବାହାଘର ଟାଇମ୍ରେ ଦେଇଥିଲେ, ସେସବୁ ଜିନିଷ ବି ମୁଁ ବାହାର କରୁଛି। ତ କିଛି କିଛି ଜିନିଷ ଦରକାର ଥିଲା, ତ ସିଏ ତା ମାନେ ବଡ଼ ବାକ୍ସକୁ ଖୋଲିକି ମୁଁ ତାକୁ ଆଣୁଛି। ସେ ଟ୍ରଙ୍କ ଯେଉଁଟା କହନ୍ତି, ତାକୁ ମୁଁ ଖୋଲିକି ସବୁ ବାହାରକୁ ଆଣିଲି। ତ ତାପରେ ସେସବୁ ବାହାର କରିକି ରଖିଦେଲି। ଯେହେତୁ ମୁଁ ଗୋଟେ କ'ଣ କ'ଣ ଆଣିଛି ସେଇଟା ମୁଁ ଗଲାଠୁ, ମାନେ ଘରକୁ ଗଲାଠୁ ଦେଖେଇବି। ତ ଏବେ ମୁଁ ରୋଷେଇ କରୁଛି, କାହିଁକିନା ରାତି ସନ୍ଧ୍ୟା ଟାଇମ୍ ହେଇଛି ଆଉ ସାନ ପୁଅ ଶୋଇଛି, ବଡ଼ ପୁଅ ସେ ଖେଳୁଛନ୍ତି, ତ ଖେଳାଖେଳି କରୁଛନ୍ତି। ଏପଟେ ମୁଁ ରୋଷେଇ କରୁଛି, କାହିଁକିନା ଆଳୁ ମଟର ତରକାରୀ କରୁଛି। ଯେହେତୁ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆଳୁ ମଟର ତରକାରୀ ନାନୀ ବନେଇଥିଲେ ଗୋଟେ, ସେଟା ବି ମୁଁ ବନେଇଥିଲି। କିନ୍ତୁ ଏଇଟା ନେକ୍ସଟ ଡେରେ ପୁଣି ଥରେ ଆମର ବନା ହେଉଛି। ଯେହେତୁ ମଟର ଗୁଡ଼ାକ, ସିଝା ମଟର ଗୁଡ଼ାକ କିଛି ଥିଲା, ତ ବେଶୀ ହେଇଯାଇଥିଲା, ସେଥିପାଇଁ। ତାପରେ ପିଠଉ ବି ଥିଲା, ତ ପିଠା ଖାଇଦେବେ ଛୁଆମାନେ। ଯେହେତୁ ତରକାରୀ ସରିଯାଇଥିଲା, ତ ସେଇଥିପାଇଁ ପୁଣି ଥରେ ତରକାରୀ ବନେଇ ଦେଉଛି ଆଉ ପିଠା ବନେଇ ଦିଆହେବ। ଏଠି ମୁଁ ଆଳୁ ଛଡ଼ଉଛି। ଆଳୁ ସିଝା ହେଇଥିଲା, ବଟ୍ ମଟର ସିଝା ହେଇନଥିଲା, ମଟର ଗୁଡ଼ାକ ଥିଲା। ତ ମାନେ ବତୁରା ମଟର ଥିଲା, କିନ୍ତୁ ସିଝେଇ ଦିଆହେଇଛି, ତାକୁ ରଖିଦେଇଛି। ତାପରେ ମୁଁ କରିବି, କାହିଁକିନା ଯେଉଁ ମସଲା କଷା ଚାଲିଛି ଆଉ ମୁଁ ଆଳୁ ଛଡ଼ଉଛି। ଆଉ ସେପଟେ ଭାଇ ଦେଖନ୍ତୁ ଏପଟେ ସେପଟେ ହେଉଛନ୍ତି, କାହିଁକିନା ତାଙ୍କ ରୁମ୍ରେ ସବୁ ୱାଲ୍ ପେପର୍ କିଛି ମାରୁଛନ୍ତି। ଯେହେତୁ ଛୁଆମାନେ ତାଙ୍କର ରୁମ୍ରେ କିଛି ଗାରେଇ ଦେଇଛନ୍ତି, ନୂଆ କଲର୍ ଦିଆ ହେଇଥିଲା, ହେଇଗଲାଣି 4-5 ବର୍ଷ ଆମର କଲର୍ ଦେବାର, 4 ବର୍ଷ ହେଇଯାଇଛି। ତ କଲର୍ ଦିଆହେଇଛି ଘର ଗୁଡ଼ାକ, କିନ୍ତୁ ତାଙ୍କ ରୁମ୍ରେ ନା ଛୁଆ ଗୁଡ଼ାକ ଟିକେ ଗାରେଇ ଦେଇଛନ୍ତି, ତାଙ୍କ ଝିଅ ଟିକେ ଗାରେଇ ଦେଇଛି, ତ ସେଇଥିପାଇଁ ସେ ୱାଲ୍ ପେପର୍ କିଛି ରୁମ୍ରେ ଲଗା ହେଉଛି। ତ ଏଠି ସେ ଖାଇବା ପାଇଁ ଆସିକି ପଚାରିଲାଣି, ତ ସେଇଥିପାଇଁ। ଆଉ ଟାଇମ୍ ହେଇଥିଲା 7ଟା ପାଖାପାଖି ହେଇଥିଲା, ମୁଁ ରୋଷେଇ କରୁଛି। ତ ସେଠି ବାପା ଆଉ ଭାଇ ସବୁ ମାନେ ଗୋଟେ ଟେବୁଲ୍ ଗୋଟେ ବୋହିକି ନେଉଛନ୍ତି ତାଙ୍କ ରୁମ୍ରେ ଠିଆ ହେଇକି ୱାଲ୍ ପେପର୍ ମାରିବା ପାଇଁ। ତ ଏପଟେ ମୁଁ ରୋଷେଇ ଚାଲିଛି ଆଉ ତା ସହିତ ପୁଣି ଘରର ମାନେ ପୋଛାପୋଛି କାମ ବି ସାରି ଦେଉଛି ଆଉ ରୁଟି କରିଦେବି, ପୁଅ ପାଇଁ ଗୋଟେ ପିଠା ବନେଇକି ସାନ ପୁଅକୁ ଯାଇକି ଉଠେଇବି, ତାକୁ ଯାଇକି ଖୁଏଇବି। ତ ସନ୍ଧ୍ୟା ଟାଇମ୍ ହେଇଛି, ତ 7:30 ବେଳକୁ ମୋର କାମ ସରିଯିବ। ଆଉ ବାକି ରହିଲା, ବାକି ସମସ୍ତେ ଯାହା ଖାଇବେ, ତ ପିଠା ବନା ହେବ ରାତିରେ ଆଉ ଖାଇଲା ବେଳକୁ ସେଇଟା ବନେଇବୁ। ତ ୟା ପରେ ତ ମୁଁ ଖୁଆଇ ଦେଲା ପରେ ଆଉ କିଛି କାମ ନଥିଲା। ତ ତାପରେ ଆମେ ପୁଣି ଘର ପୋଛାପୋଛି କରିଦେଇ ସାରିଲା ପରେ ରାତିରେ ଆମେ ଖାଇବୁ। ଟାଇମ୍ ହେଇନଥିଲା, ତ ମୁଁ ସନ୍ଧ୍ୟାବେଳୁ ସେଥିପାଇଁ ଜଲ୍ଦି ସାରି ଦେଇଥିଲି। ଆଉ ବାପା ଟିକେ ଜଲ୍ଦି ଖାଆନ୍ତି, ଯେହେତୁ ସେ 8ଟା 8ଟା 15 ଭିତରେ ଖାଆନ୍ତି, ତ ସେଇଥିପାଇଁ ରୁଟିଟା ବି ତାଙ୍କ ପାଇଁ ବନେଇଦେଲି। ଆଉ ଏଇଠିରେ ମଟର ମୁଁ ସିଝେଇ ଦେଇଥିଲି, ତ ପ୍ରେସରରେ ମଟର ଅଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ୟା ପରେ ମୁଁ ଆପଣମାନଙ୍କୁ ଗୋଟେ ଗୀତ ଟାଇପ୍ର ଦେଇଦେଉଛି। ତ ଏସବୁ ତ କହିବାଟା ଆଉ ଲଙ୍ଗ୍ ହେଇଯିବ ନା, ସେଇଥିପାଇଁ। ତ ଦେଖିପାରୁଥିବେ, ତରକାରୀ ତ ମୋର ଆଳୁ ସିଝା ଏବେ ଦେଇଦେଉଛି, ଏମିତି କଷାକଷି ଚାଲିଛି। ଆଉ ରୋଷେଇ ସରିଗଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି ଆଉ କଥା ହେଇସାରିଲା ପରେ ଏଣ୍ଡ କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଶାଶୁ ଘରେ ମୋର ଦିନ କେମିତି ଯାଉଛି, ସକାଳଠୁ ଯେ ରାତି ପର୍ଯ୍ୟନ୍ତ କେମିତି କ'ଣ ଯାଉଛି ଦିନ, ଏମିତି ତ ଯାଉଛି। ଦିନ ବେଳେ ତ ରୋଷେଇ ବି ହେଇଥିଲା। ଯେହେତୁ ଏଇଟା ଶୁକ୍ରବାରର ଭିଡ଼ିଓ, ତ ମୁଁ ଆପଣମାନଙ୍କୁ ଦେଉଛି, କାହିଁକିନା ମୁଁ ମଝିରେ ଟିକେ ଟାୟାର୍ଡ଼ ଲାଗୁଥିଲା, ତ ଅଳସୁଆ ଲାଗୁଥିଲା, ଆଉ ଦେବା ପାଇଁ ବି ଭିଡ଼ିଓ ଇଚ୍ଛା ହେଉନଥିଲା। ଭିଡ଼ିଓ ବନେଇ ଦେଇଥିଲି, ବଟ୍ ଦେବା ପାଇଁ ଇଚ୍ଛା ହେଉନଥିଲା। ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନେ ଆହୁରି ବହୁତ କିଛି ଦେଖିବେ। ତ ଆଜି ଆକ୍ଚୁଆଲି ଇଣ୍ଡିପେଣ୍ଡେନ୍ସ ଡେ, ତ happy Independence Day all of you. ତ ଭିଡ଼ିଓଟା ଯାଉଛି ଇଣ୍ଡିପେଣ୍ଡେନ୍ସ ଡେରେ, ତ ସେ ଭିଡ଼ିଓ ବି ପରେ ଆସିବ। ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ସେଇଟା ବି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କର କିଛି କିଛି ରିକ୍ୱେଷ୍ଟେଡ଼ ଭିଡ଼ିଓ ଆସିଥିଲା, ସେଇଟା ମୁଁ ଆପଣମାନଙ୍କୁ ବି ଦେବି, ନିହାତି ଦେବି। କିନ୍ତୁ ଏଇ ଭିଡ଼ିଓ ସବୁ ଦେଖି ସାରିଲା ପରେ, ମୁଁ ଯେତେବେଳେ ଘରକୁ ଆସି ସାରିଲିଣି, ତ ଆପଣମାନେ ଏ ଭିଡ଼ିଓକୁ ଦେଖିଦେବେ। ମୁଁ ସେ ଭିଡ଼ିଓ ବି ଆପଣମାନଙ୍କୁ ଦେବି ଯେଉଁଗୁଡ଼ାକ ଆପଣମାନେ ରିକ୍ୱେଷ୍ଟ କରିଛନ୍ତି, ତ ସେ ଭିଡ଼ିଓ ବି ଦେବି। ତ ରହିଲି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଶାଶୁଘର ବ୍ଲଗ୍, ଶାଶୁଘର ଆଉ ରୋଷେଇ ଘର, ଆକ୍ଚୁଆଲି ଗୋଟେ ପୁରୁଣା ଘର ଅଛି, ତ ରୋଷେଇ ଘର ନୂଆ ବନା ହେଇନି, ସେଥିପାଇଁ ଆପଣମାନଙ୍କୁ ଦେଖାଯାଉଥିବ। ତ ଏଇଟା ସବୁ ଘର ହେଇଯାଇଛି, ମାନେ ଆଉ ଛାତ ଘର, କିନ୍ତୁ ରୋଷେଇ ଘରଟା ଆଜବେଷ୍ଟ ଘର ଅଛି, ରୋଷେଇ ଘରଟା ନୂଆ ବନା ହେବ। ଏବେ ପୁଅ ପାଇଁ ପିଠା ମୁଁ ବନେଇଦେଲି, ତ ତରକାରୀ ବି ହେଇଗଲା। ତ ପୁଅ ପାଇଁ ଏବେ ନେଉଛି, ମୁଁ ଖୁଏଇବି, ତାକୁ ଉଠେଇବି।
Hi friends, good evening. Time 7:30 ହେଇଛି, ଆକ୍ଚୁଆଲି 7:30। ଆଉ ମୁଁ ଏବେ ଆକ୍ଚୁଆଲି କ'ଣ କରୁଥିଲି କହିଲେ, ରୋଷେଇ। କାଲି ଆମର ଯେଉଁ ପିଠା କରିଥିଲୁ ଆଉ ଆଳୁ ମଟର ତରକାରୀ କରିଥିଲୁ, ତ ଆଳୁ ମଟର ତରକାରୀ ତ ସରିଯାଇଥିଲା, ସକାଳୁ କିଛି ଥିଲା, ଛୁଆମାନେ ବି ଖାଇଲେ, ପିଠଉ ବି ଥିଲା, ତ ବିରି ଅଳ୍ପ ବଞ୍ଚି ଯାଇଥିଲା। ତ ଆଉ ଟିକେ ଚାଉଳ ବତୁରେଇକି ଆମେ ସେ ବିରିଟାକୁ ପୁଣି ପିଠଉ ବନେଇଦେଲୁ।
ଛି ଛି।
ବିଲେଇଟା ଆସୁଛି। ତ
ପିଠା କରିଦେଲୁ। ତ ମଟର ବି ନାନୀ ଟିକେ ଅଧିକା ବତୁରେଇ ଦେଇଥିଲେ, ତ ଆଳୁ ଯୋଡ଼େ ସିଝେଇକି ତାକୁ ତରକାରୀ ପୁଣି ଥରେ ବନେଇଦେଲି। ଛୁଆମାନେ ଖାଇବା ପାଇଁ ମନ କରୁଛନ୍ତି ଯେହେତୁ, ସେମାନଙ୍କ ପାଇଁ ଆଉ ଟିକେ ବନେଇ ଦିଆହେଲା। ଆଉ ବର୍ଷା ପାଗ ବି ହେଉଛି ନା, ବର୍ଷା ପାଇଁ ପିଠା ଖାଇବା ପାଇଁ ବି ଛୁଆମାନେ ପସନ୍ଦ କରୁଛନ୍ତି, ତ ସେଥିପାଇଁ ପିଠା ବନେଇ ଦିଆହେଲା। ଆଉ ପୁଅ ପାଇଁ ମୁଁ ଗୋଟେ ପିଠା ବନେଇକି ଦେଲି ଆଉ ରୁଟି ତିନିଟା ବନେଇ ଦେଇଛି, କାହିଁକିନା ବାପା ଖାଇବେ, ମାନେ ମୋ ଶ୍ୱଶୁର ଖାଇବେ ସେ ରୁଟି, ଯେହେତୁ ସେ ଡାଇବେଟିସ୍ ପେସେଣ୍ଟ, ତ ସେ ରୁଟି ଖାଉଛନ୍ତି। ତ ତାଙ୍କ ପାଇଁ ରୁଟି ଆଉ ସନ୍ତୁଳା। ସନ୍ତୁଳା ତ ରଖି ଦିଆହେଇଛି, ଦିନବେଳେ କରାହେଇଥିଲା ସନ୍ତୁଳା। ତ ଦିନବେଳେ ଭାତ, ଡାଲି ଆଉ ସନ୍ତୁଳା ହେଇଥିଲା, ଆଉ କଲରା ଚିପ୍ସ ହେଇଥିଲା, ଆଉ ଅଣ୍ଡା ଆମଲେଟ୍ କରାହେଇଥିଲା। ଯେହେତୁ ଅଣ୍ଡା ତରକାରୀ କରାହେଇଥାନ୍ତା, ଚିକେନ୍ କହୁଥିଲେ ବାପା, କିନ୍ତୁ ଆଜି ଚିକେନ୍ ଆମେ ସେଦିନ ଖାଇଥିଲୁ ପରଦିନ ନା, ସେଥିପାଇଁ ମନା କଲୁ ଚିକେନ୍ ନାହିଁ। ଆଉ ମାଛ ମିଳିଲାନି, ନହେଲେ ମାଛ ରଖିଥାନ୍ତୁ। ତ ଅଣ୍ଡା ଆଣିଲେ ଭାରି, ସେଥିପାଇଁ ଅଣ୍ଡା ଆମଲେଟ୍ କରିଦେଲୁ। ଯେହେତୁ ମା ଆଜି ଖାଇବେନି, ପୂର୍ଣ୍ଣିମାଟା ସକାଳେ କିଛି ଟାଇମ୍ ଥିଲା, ତ ମା ପୂର୍ଣ୍ଣିମା ପାଇଁ ଖାଇବେନି, ସେ ମନା କଲେ, ତ ସେଥିପାଇଁ ଆମେ ଆମଲେଟ୍ କରିନେଲୁ, ତ ଖାଇ ଦେଇଥିଲୁ ଦିନବେଳେ। ଆଉ ରାତିରେ ତ ସବୁ ପିଠା ଖାଇଦେବେ। ସନ୍ତୁଳା ଅଛି, ଡାଲି ଅଛି, ଆଳୁ ମଟର ତରକାରୀ କରିଦେଇଛି, ରୁଟି ବାପା ପାଇଁ କରିଦେଇଛି, ଆଉ ପିଠା ପୁଠି ବନେଇଦେବି, ଖାଇଦେବୁ ସବୁ। ଆଉ ଏବେ ପୁଅ ପାଇଁ ଖୁଆଇବି ବୋଲି ଆଣିଛି। ତାପରେ ନାନୀ ଝିଅଙ୍କୁ ଖୁଆଉଥିଲେ, ଆଉ ଭାଇ ତାଙ୍କର କିଛି ୱାଲ୍ ଷ୍ଟିକର୍ ଆଣିକି କାନ୍ଥରେ ମାରୁଛନ୍ତି, ତ ସେଇଟା ତାଙ୍କର ଗୋଚା ଗୋଚି ସବୁ ଚାଲିଛି ରୁମ୍ରେ। ଷ୍ଟିକର୍ ମାନେ ପୁରା ଗୋଟେ କାନ୍ଥ ପୁରା ଷ୍ଟିକର୍ ମାରିଦେଇକି ପୁରା କ୍ଲିନ୍ କରିଦେଇଛନ୍ତି, କାହିଁକିନା ଝିଅ ତାଙ୍କର ଗାରି ଗୁରା ଦେଇକି କାନ୍ଥଟାକୁ ଖରାପ କରିଦେଇଛନ୍ତି, ତ ସେଇଥିପାଇଁ କଲର୍ ଅଲଗା। କାନ୍ଥଟା ଭଲ ଅଛି, କିନ୍ତୁ ଗୋଟେ ଦୁଇଟା କାନ୍ଥ ତାଙ୍କର ଟିକେ ଖରାପ ହେଇଯାଇଛି, ସେଥିପାଇଁ ୱାଲ୍ ଷ୍ଟିକର୍ ଆଣିକି ମାରିଛନ୍ତି। ଆଉ ମୁଁ ଉପରେ ଚଢ଼ିକି ସେ ଟ୍ରଙ୍କରୁ କିଛି ଜିନିଷ ବାହାର କରିଛି, ଯେଉଁଟାକି ପିତ୍ତଳ ମାଠିଆ ହେଲା, ରସର ଗୋଟେ ସିଲଭର ମାଠିଆ ହେଲା, ଗୋଟେ ପରାତ ଷ୍ଟିଲ୍ର, ଜାଗର ଗୋଟେ, ଆଉ ପିତ୍ତଳ ଥାଳି, କଂସା ଥାଳି, କଂସା ଗିନା, କଂସା ଗ୍ଲାସ୍ ଏସବୁ ବାହାର କରିଛି। ତ ଏଗୁଡ଼ାକ ନେଇକି ଯିବି, ମୋର ସେଠି କିଛି କାମ ଅଛି, ତ ସେଇଥିପାଇଁ ନେଇକି ଯିବି। ଆଉ ଗଲେ ମୁଁ ସେଠି ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ନେଇଛି। ଆଣ୍ଡ ସେ ଯେଉଁ ଉପରେ ସିଲଭର ବାକ୍ସ ଏପଟେ ଗୋଟେ ଅଛି, ତ ସେଇଥିରେ ଗୋଟେ ଶାଢ଼ୀ ବି ଥିଲା, ତ ସେ ଶାଢ଼ୀଟା ବି ବାହାର କରିନେଇଛି, କାହିଁକିନା ଏଠି ତ ଶାଢ଼ୀ ପଡ଼ି ରହୁଛି ନା, ଏଠି କ'ଣ ପିନ୍ଧିବାର କିଏ ଅଛି ପିନ୍ଧିବ ସେ ଉପରେ? ତ ସେଦିନଠୁ ଥୁଆ ହେଇଛି, ମାନେ ମୁଁ ଗଲିଣି 5-6 ବର୍ଷ ହେଲାଣି, ସେଇଠି ଥୁଆ ହେଇଛି। ତ ପିଠା ଗରମକୁ ତରକାରୀ ଗରମ, ତ ପୁଅକୁ ଖୁଆଇବୁ ବୋଲି ଆଣିଛି। ଆଉ ଦିନବେଳେ କିଛି ଆଜି ଭିଡ଼ିଓ ଷ୍ଟାର୍ଟ କଲିନି କି କିଛି ଭିଡ଼ିଓ ବନେଇନି, ତ ଦେଖିବା କଣ୍ଟିନ୍ୟୁ କରୁଛି। ତ ଆଜି ତ ଭିଡ଼ିଓ ଦେଇ ହେବନି, ସମ୍ଭବ ନାହିଁ, ତ ଦେଖିବା କାଲିକି ଯାଇକିନା ଭିଡ଼ିଓ ଅପଲୋଡ଼ କରିବି ଯଦି ହେବ ଖରାବେଳେ। ଆଉ ଏଇଟା ଆକ୍ଚୁଆଲି ଆମର ଦେଖନ୍ତୁ ସୋକେସ୍ ଟାଇପ୍ର କରିଦିଆହେଇଛି ଆମର, କାନ୍ଥରେ ଏମିତି ଥାକ ବନେଇ ଦିଆହେଇଥିଲା, ତ ୱାଲ୍ ଷ୍ଟିକର ୱାଲ୍ ମାନେ ହଜବେଣ୍ଡ ଏଇଟା ନିଜେ ବନେଇଛନ୍ତି ଆକ୍ଚୁଆଲି, ପ୍ଲାଏ ଆଣିକି ସନମାଇକା ଦେଇକି ନିଜେ ବନେଇଛନ୍ତି ହଜବେଣ୍ଡ। ଉପରଟା ଆମେ ଛାଡ଼ିଥିଲୁ କାଚ ଡୋର୍ ସ୍ଲାଇଡ଼ିଂ କରିବୁ, କାଚ ଦେବୁ ବୋଲି, ତାପରେ ତ ଆମେ ପଳେଇଗଲୁ, ସେଥିପାଇଁ ଆଉ ଦେଇ ହେଲାନି। ଆଉ ଏତିକି ହିଁ ରହିଯାଇଛି ବାକି, ଖାଲି କାଚ ଆଣିଥିଲେ ସ୍ଲାଇଡ଼ିଂ ଉପରେ କରିଦେଇଥାନ୍ତୁ, ଭଲ ଦେଖାଯାଇଥାନ୍ତା। ହଜବେଣ୍ଡ ନିଜେ ବନେଇଥିଲେ, କାହିଁକିନା ସେ ସବୁ ଶିଖିଥିଲେ ଆଗରୁ ଟିକେ ଟିକେ, ତାଙ୍କ ସାଙ୍ଗସାଥି କିଛି ଅଛନ୍ତି ତ ତାଙ୍କ ସହିତ ମିଶିକି ସେ ଶିଖିଥିଲେ, ତ ସେ ସବୁ ବନେଇଥିଲେ। ଆଉ ଏଠି ତମର ଆଉ କିଛି ଜିନିଷ ହିଁ ନାହିଁ, ବାସ୍ ସୋଫା ଅଛି ଯାହା, ଆଉ କିଛି ନାହିଁ ନା ଜିନିଷ ଏଠି, ସବୁ ନେଇଯାଇଛି ମୁଁ ସେଠିକି। ତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ସହିତ ମାନେ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରିବେ। ତ ରହିଲି, ଏବେ ଯାଉଛି ପୁଅକୁ ଖୁଆଇବି, ମାନେ ସେ ମୋବାଇଲ ନିହାତି ଧରିବ, ତାକୁ ଉଠେଇବି, ସେ ଶୋଇପଡ଼ିଛି। ପୁଅକୁ ତ ଦେହ ଖରାପ ହେଇଯାଇଛି ପୁଅର, ତାତି ହାଲକା ଆଣୁଛି ଆଉ ଥଣ୍ଡା ଆଉ କାଶ ହେଇଯାଇଛି। ଥଣ୍ଡା କାଶ ମେଡ଼ିସିନ ନେଇକି ଆସିଥିଲି, ମେଡ଼ିସିନ ଦେଉଛି ବଟ୍ କାମ କରୁନି ନା କ'ଣ, ସେଥିପାଇଁ ସକାଳେ ଦେଇଥିଲି ଖାଇଲା ପରେ, ଖରାବେଳେ ବି ଦେଇଥିଲି ଖାଇଲା ପରେ, ଆଉ ଏବେ ବି ଖାଇସାରିଲା ପରେ ଦେଇଦେବି, କାହିଁକିନା ଏବେ ଖୁଆଇଦେଲେ ସେ ଆଉ ଖାଉନି ରାତିରେ। ତ ଯାଉଛି ତାକୁ ଟିକେ ଭଲ ଖୁଆଇଦେବି। ତ ରହିଲି, ପରେ କଥା ହେଉଛି। ଆଉ ଖାଇ ପିଇ ସାରିଲା ପରେ ରାତିରେ ଯଦି ହେବ ମୁଁ ଆପଣଙ୍କ ସହିତ ଟିକେ ଦେଖାହେବି, ନହେଲେ କାଲି ସକାଳେ ଦେଖିବା। ଆମ ବାଡ଼ିରେ ଫାଡ଼ିରେ କ'ଣ ସବୁ ହେଇଛି ମୁଁ ଆପଣମାନଙ୍କୁ ଦେଖିବି। ବିଲରେ ତ ଚାଷ କରାହେଇଛି, ଧାନ ଲଗା ହେଇଛି, ସେଇଟା ମୁଁ କାଲିକି ଆପଣମାନଙ୍କୁ ଦେଖିବି। ବର୍ଷା ପାଇଁ ମୁଁ କୁଆଡ଼େ ବି ଯାଇପାରୁନି, ସୋ କିଛି ଭିଡ଼ିଓ ବନେଇ ପାରୁନି, ଯାହା ଖାଲି ଘରେ ବନେଇଛି ଏତିକି। ଆଉ ଦେଖିବା କାଲିକି ଯଦି ସକାଳେ ସମ୍ଭବ ହେବ, ମୁଁ ଆପଣମାନଙ୍କୁ ଦେଖେଇଦେବି ବାଡ଼ି ଆମର କ'ଣ କ'ଣ ହେଉଛି। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ଯଦି ଦେଖା ହେଲା ତ ଭଲ କଥା, ତ ସେଇଥିପାଇଁ ମୁଁ ଏବେଠୁ କହିଦେଉଛି good night everyone, bye bye.